ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅତ୍ୟନ୍ତ ଜରୁରୀ ନ୍ୟୁଜ୍, ଯାହାକି ଆପଣମାନଙ୍କର ସମଗ୍ର ଶିକ୍ଷା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯାହାକି ଶିକ୍ଷା ସୌଧ ୟୁନିଟ୍ 5ରୁ ଆସିଛି। ତ ପତ୍ର ସଂଖ୍ୟା ଅଛି 9535/2025। ତାରିଖ ଅଛି ଦେଖନ୍ତୁ, 6/9/2025ରେ ଏଇ ଲେଟରଟି କରାଯାଇଛି, ଯାହାକି ଆପଣଙ୍କର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଯିଏ ଅଛନ୍ତି, ସେ ଏ ଚିଠିକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରିଛନ୍ତି, ଜିଲ୍ଲା ପ୍ରକଳ୍ପ ସଂଯୋଜକକୁ କରିଛନ୍ତି, ସମଗ୍ର ଶିକ୍ଷା ଓଡ଼ିଶା ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ କରିଛନ୍ତି, ତା ସହିତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା SSD ବିଦ୍ୟାଳୟ ଯେଉଁ ଅଛି ଆଉ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକୁ ଚିଠି ସେ କରିଛନ୍ତି। କ'ଣ ଅଛି ଦେଖନ୍ତୁ, ବିଷୟ ହେଉଛି ଆସ ସ୍କୁଲ ଯିବା, ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ପଦଯାତ୍ରା ଆଉ ଆୟୋଜନ କରିବେ 12/9/2025 ଠାରୁ 19/9/2025 ମଧ୍ୟରେ ଯେକୌଣସି ଗୋଟିଏ ଦିନ। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ସମସ୍ତ ବିଦ୍ୟାଳୟମାନଙ୍କରେ କରିବା ପାଇଁ ବାଧ୍ୟ, ଅତ୍ୟନ୍ତ ଜରୁରୀ, ଯାହାକି ଓସେପାର ଚିଠି ନମ୍ବର ଏଠାରେ ଅଛି ଦେଖନ୍ତୁ, ଯାହାକି ପତ୍ର ସଂଖ୍ୟା, ରେଫରେନ୍ସ ଲେଟର ଗୁଡ଼ିକ ଅଛି, ଚାରୋଟି ଡେଟ୍ ଅଛି। ତ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ମଧ୍ୟ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ତାହା ଡିଟେଲ୍ସ ଭାବରେ ଆଲୋଚନା କରିବା, ତା ସହିତ କିଭଳି ଭାବରେ ପରିଚାଳନା କରିବେ ତାହା ମଧ୍ୟ ଆଲୋଚନା କରିବା ଗୋଟିଏ ଦିନ। ତ ମହାଶୟ ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଛୁ କି ଯେ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନସଚେତନ ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 16/8/2025 ତାରିଖ ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଆପଣମାନଙ୍କର ଅଗଷ୍ଟ ମାସରେ ଯେଉଁ ଶନିବାରରେ ଆପଣମାନେ କରିସାରିଛନ୍ତି। ଆସ ସ୍କୁଲ ଯିବା କାର୍ଯ୍ୟକ୍ରମର ଅଧୀନରେ ପଦଯାତ୍ରା ମାଧ୍ୟମରେ ମଧ୍ୟ ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବା ପାଇଁ ଆପଣଙ୍କର 12/9/2025 ଠାରୁ 19/9/2025 ତାରିଖ ଯେକୌଣସି ଗୋଟିଏ ଦିନ ବିଦ୍ୟାଳୟ ସ୍ତରରେ କରାଯିବା ପାଇଁ ସ୍ଥିର କରାଯାଇଛି। ତେଣୁ ଆପଣମାନଙ୍କର ଆସନ୍ତା 12/9 ଠାରୁ 19/9 ମଧ୍ୟରେ ଆପଣ ଯେଉଁଦିନ ହେଲେ ଗୋଟିଏ ଦିନ ଆପଣଙ୍କର ଏହି ପଦଯାତ୍ରା କାର୍ଯ୍ୟକ୍ରମ କରିବେ। ପଦଯାତ୍ରା କାର୍ଯ୍ୟକ୍ରମ ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମର ଅବଧି ମାତ୍ର 1ରୁ 2 ଘଣ୍ଟା ମଧ୍ୟରେ ସୀମିତ ରହିବ। ତେଣୁ ଯେଉଁଦିନ କାମ କରିବେ, ଆପଣ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ କାର୍ଯ୍ୟକ୍ରମଟିକୁ ସମାପ୍ତି କରିବେ। ପଦଯାତ୍ରା ପାଇଁ ବ୍ୟବହୃତ ହେବାକୁ ଥିବା ବ୍ୟାନର 5x3 ଏଥିରେ ସଂଲଗ୍ନ କରାଗଲା, ଯାହାକି ଆପଣମାନେ ଏଠାରେ ଚାଲନ୍ତୁ ଦେଖିବା ଯେ କ'ଣ ସ୍ଲୋଗାନ କରାଯିବ ପଦଯାତ୍ରାରେ, ତା ସହିତ ବ୍ୟାନରରେ କ'ଣ ଅଛି। ତ ଡିଟେଲ୍ସ ଚାଲନ୍ତୁ ଦେଖିବା। ଏଥିରେ ପୁରାତନ କିଏ କିଏ ଭାଗ ନେବେ ଦେଖନ୍ତୁ। ଏଥିରେ ପୁରାତନ ଛାତ୍ରଛାତ୍ରୀ, ଗୋଷ୍ଠୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା, ଯାହାକି ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ସଦସ୍ୟ ଇତ୍ୟାଦିଙ୍କୁ ନେଇ ଆୟୋଜନ କରାଯିବ। ସର୍ବଗୃହ ସର୍ବେକ୍ଷଣ ମାଧ୍ୟମରେ ଚିହ୍ନଟ ହୋଇଥିବା ପିଲାମାନେ ଯେପରି ବିଦ୍ୟାଳୟର ବୟସ ଅନୁଯାୟୀ ଉପରୋକ୍ତ ଶ୍ରେଣୀରେ ନାମ ଲେଖାଇବେ, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ନିଶ୍ଚିତ କରାଇବେ, ଯାହାକି ଯେଉଁ ପଦଯାତ୍ରା ମାଧ୍ୟମରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ଉପରେ ସଚେତନ ସୃଷ୍ଟି କରିବା, ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଅଭିଭାବକମାନଙ୍କୁ ଉତ୍ସାହିତ କରିବା ଏବଂ ଗୋଷ୍ଠୀ ସହଯୋଗୀ ସମ୍ପୃକ୍ତ କରିବା ନିତ୍ୟାନ୍ତ ଆବଶ୍ୟକ ଅଛି। ଏହି ପଦଯାତ୍ରା ନିକଟସ୍ଥ ଗୃହ, ପଡ଼ା, ଗ୍ରାମ, ବିଦ୍ୟାଳୟ ଇତ୍ୟାଦିରେ ଆୟୋଜନ କରାଯିବ। ପଦଯାତ୍ରା ସମୟରେ ରାଜ୍ୟସ୍ତରରୁ ପ୍ରେରଣା ହୋଇଥିବା ସ୍ଲୋଗାନ ଗୁଡ଼ିକ ପ୍ଲାକାର୍ଡ ମାଧ୍ୟମରେ ବ୍ୟବହାର କରିବେ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ମଧ୍ୟ ସ୍ଲୋଗାନ ପ୍ଲାକାର୍ଡ କ'ଣ ଅଛି ଆପଣମାନଙ୍କୁ ଜଣାଇବୁ। ଏତଦ୍ ବ୍ୟତୀତ ସ୍ଲୋଗାନ ଗୁଡ଼ିକ ନିଜସ୍ୱ ମାତୃଭାଷାରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରିପାରିବେ। ଯିଏ ଯେଉଁ ଅଞ୍ଚଳରେ ଭାଷାଭାଷୀ ଅଛନ୍ତି, ଆପଣଙ୍କର ବିଶେଷ ଭାବରେ ଆପଣଙ୍କର କୋରାପୁଟ ଯେଉଁ ଅଛି, ମାଲକାନଗିରି, ନବରଙ୍ଗପୁର ଆଉ ରାୟଗଡ଼ା ଜିଲ୍ଲାରେ ତାଙ୍କର ଆଞ୍ଚଳିକ ଭାଷାରେ ମଧ୍ୟ ସ୍ଲୋଗାନ ଗୁଡ଼ିକ ଲେଖିପାରିବେ, ଯାହାକି ଏଠାରେ ନିର୍ଦ୍ଦେଶ ଅଛି। ଏହି କାର୍ଯ୍ୟକ୍ରମର ଆଗକୁ ହେଉଥିବା ଗ୍ରାମସଭା ପାଇଁ ମଧ୍ୟ ଗୋଷ୍ଠୀକୁ ଉତ୍ସାହିତ କରିବେ। ଆସ ସ୍କୁଲ ଯିବା ପତ୍ରର ସବିଶେଷ ନିର୍ଦ୍ଦେଶାବଳୀ ଗୁଡ଼ିକୁ ଯଥାଯଥି ପାଳନ କରିବେ। ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ, ଫଟୋଚିତ୍ର, ଭିଡ଼ିଓ ଗୁଡ଼ିକୁ ରାଜ୍ୟ କାର୍ଯ୍ୟାଳୟକୁ ନିଶ୍ଚିତ ପଠାଇବାକୁ କରାଯିବ, ଯାହାକି ଏହା ପାଇଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମଟି କରିବେ, ଯାହା ପଦଯାତ୍ରା କାର୍ଯ୍ୟକ୍ରମ, ତାହା ପାଇଁ ସମ୍ପାଦନ କରିବା ପାଇଁ ଏଥିରେ ଆପଣଙ୍କର ପ୍ରତି ବିଦ୍ୟାଳୟ ପିଛା 500 ଟଙ୍କା ବ୍ୟୟ କରାଯିବ, ଯାହାକି ରାଜ୍ୟସ୍ତରରୁ ବିଦ୍ୟାଳୟ ୱାରି ଲିମିଟ୍ ଫିକ୍ସେସନ୍ କରାଯାଇଛି।
ତେଣୁ ଆପଣ ଯେଉଁ କାର୍ଯ୍ୟକ୍ରମଟି କରିବେ, ତା ପାଇଁ 500 ମୁଦ୍ରା ଆସିଛି। ଏହି ପତ୍ରଟି ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହା ନିଶ୍ଚିତ କରାଇବେ, ଯାହାକି ସଫଳ ରୂପାୟନ କରିବା ପାଇଁ ଏଠାରେ ସେ କାମନା କରାଯାଇଛି, ଯିଏକି ଅଛନ୍ତି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ତ ସ୍ଲୋଗାନ ଗୁଡ଼ିକ କ'ଣ ଅଛି, ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତେଣୁ ଏଠାରେ ଲିମିଟ୍ ଫିକ୍ସେସନ୍ କରାଯାଇଛି ପଦଯାତ୍ରା ପାଇଁ, ଦେଖିପାରୁଥିବେ 30ଟି ଜିଲ୍ଲା ପାଇଁ, ଯାହାକି ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି। ଆପଣଙ୍କର ସ୍କୁଲ ମଧ୍ୟ ସମୁଦାୟ 48,514 ସ୍କୁଲଟିକୁ ଏହି ଅର୍ଥ ପ୍ରେରଣ କରାଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଆପଣଙ୍କର ରଙ୍ଗୀନ ବ୍ୟାନରଟି ଅଛି, ଆସ ସ୍କୁଲ ଯିବା ପଦଯାତ୍ରା। ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଓ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବ୍ୟାପୀ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସରକାରଙ୍କ ତରଫରୁ। ତାପରେ ସ୍ଲୋଗାନ ଗୁଡ଼ିକ କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା। ତ ଡିଟେଲ୍ସ ଭାବରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଏହି ସ୍ଲୋଗାନ ଗୁଡ଼ିକ ଆପଣମାନେ ପ୍ଲାକାର୍ଡ ମାଧ୍ୟମରେ ଗ୍ରାମ ଗ୍ରାମ, ପଡ଼ା ପଡ଼ା ବୁଲି ଆପଣ ଏହାକୁ ପ୍ରଚାର ପ୍ରସାର କରିବେ। ଆସ ସ୍କୁଲ ଯିବା ଦେଇଛି ଡାକ, ସ୍କୁଲରେ ଆଜି ନାମ ଲେଖ। ଦୁଇରେ ଅଛି ଦେଖନ୍ତୁ, ଅଧା ପାଠ ପଢ଼ା ହେବ ପୂର୍ଣ୍ଣାଙ୍ଗ, ମୁକ୍ତ ବିଦ୍ୟାଳୟ ଦିଏ ସୁଯୋଗ। ଏହାପରେ ଆପଣଙ୍କର 3 ନମ୍ବରରେ କ'ଣ ଅଛି ଦେଖନ୍ତୁ, ମୋ ବୟସ ପିଲା ସାଥିରେ ବସି ପଢ଼ିବି ଲେଖିବି ହେବି ମୁଁ ଖୁସି। ଏହାପରେ ସ୍ୱତନ୍ତ୍ର ତାଲିମ ଅଛି ସୁବିଧା, ପାଠ ବୁଝିବାରେ ହେବନି ବାଧା। ଏହାପରେ ଅଛି ଦେଖନ୍ତୁ, ଭାଷା ଗଣିତର ବଢ଼ିବ ଜ୍ଞାନ, ନିପୁଣ ଓଡ଼ିଶା ଦିଏ ଆହ୍ୱାନ। ଆସ ସ୍କୁଲ ଯିବା ପାଠ ପଢ଼ିବା, ନିଜ ଭବିଷ୍ୟତ ନିଜେ ଗଢ଼ିବା। ତ ଆପଣମାନେ ମଧ୍ୟ ଏହାକୁ ସ୍କ୍ରିନସଟ୍ ନେଇପାରିବେ। ବିକଶିତ ଓଡ଼ିଶା ଗଠନ ପାଇଁ ଅପାଠୁଆ ହୋଇ ରହିବା ନାହିଁ। ତାପରେ ଦେଖନ୍ତୁ, ନୂଆ ଶିକ୍ଷାନୀତି ନୂଆ ଆହ୍ୱାନ, ହସି ଖେଳି କଟେ ସ୍କୁଲରେ ଦିନ। ଏହାପରେ ଅଛି ଆହୁରି ଦେଖନ୍ତୁ, ସୁଯୋଗ ଆସିଛି ପଢ଼ିବା ପାଠ, ଆସ ସ୍କୁଲ ଯିବା କରୋନା ମଠ। ପଢ଼ି ଲେଖି ଯେବେ ହେବା ମଣିଷ, ବିକଶିତ ହେବ ଭାରତ ଦେଶ। ଆସ ଆମେ ସ୍କୁଲ ଯିବା, ପାଠ ପଢ଼ି ଭଲ ମଣିଷ ହେବା। ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢ଼ି ଲେଖି ଶିଖି ଜାଣିବା। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଏହାକୁ ମଧ୍ୟ ସ୍କ୍ରିନସଟ୍ ନେଇ ଆପଣମାନେ ତିଆରି କରିପାରିବେ। ଶିକ୍ଷା ଆମର ଅଧିକାର, ହାସଲ କରିବାର ଆସିଲା ବେଳ। ସଶକ୍ତ ଓଡ଼ିଶା ଆମ ରାଇଜ, ସ୍କୁଲ ଯିବା ଏବେ ହେଲା ସହଜ। ଆମେ ପିଲାମାନେ ପଢ଼ିଲେ ପାଠ, ବିକଶିତ ହେବ ଆମରି ଦେଶ। ଆମ ବିଦ୍ୟାଳୟ ଆମ ଗୌରବ, ପାଠ ପଢ଼ି ଆମେ ରଖିବା ଟେକ। ଆହୁରି କ'ଣ ଅଛି ଦେଖନ୍ତୁ, ପାଠ ପଢ଼ିବା ସ୍ୱପ୍ନ ଦେଖିବା, ବିଦ୍ୟାଳୟରେ ନାମ ଲେଖାଇ ଆଗକୁ ବଢ଼ିବା। ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢ଼ି ବିକଶିତ ଓଡ଼ିଶା ଗଢ଼ିବା। ତ ଏଇଭଳି ଆପଣଙ୍କର ସ୍ଲୋଗାନ ଗୁଡ଼ିକ ଏଠାରେ ଅଛି, ଆପଣମାନେ ସ୍କ୍ରିନସଟ୍ ମାଧ୍ୟମରେ ନେଇପାରିବେ। ଆଉ ଆପଣ ଏହାକୁ ଗ୍ରାମ ବୁଲି, ପଡ଼ାକୁ ବୁଲି ଆପଣମାନେ ଏଠାରେ ପ୍ରଚାର ପ୍ରସାର କରିବେ ଯେ ଡ୍ରପ୍ ଆଉଟ୍ ସଂଖ୍ୟା କିଭଳି ଭାବରେ କମିବ, ତାହାକୁ ସରକାର ଦୃଷ୍ଟି ଦେଇଛନ୍ତି, ଯାହାକି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ, ଆଶା ଓ ବିଶ୍ୱାସ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରିରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁମାତ୍ରାରେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପକାରରେ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଫିଗରଟି ଏଠି ଆପଣମାନଙ୍କ ସାମ୍ନାରେ, ଚିତ୍ରଟି ଆପଣମାନେ ଦେଖିପାରୁଥିବେ। ତ କ'ଣ ଅଛି ଦେଖନ୍ତୁ, ଏଥିରେ ଶିକ୍ଷକମାନଙ୍କୁ ଡାକରାରେ ଏକଜୁଟ ହୋଇଛନ୍ତି। କ'ଣ ଆଲୋଚନା ହୋଇଛି, ଚାଲନ୍ତୁ ଦେଖିବା। ଆଜି ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଯାହାକି କାର୍ଯ୍ୟାଳୟ ପକ୍ଷରୁ ଟେଲିଫୋନ୍ ଡାକରାରେ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଆଲୋଚନା କରି ବିଭାଗୀୟ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟତଃ 6 ବର୍ଷ ଯୋଗ ଓ 6ଟି ଇନକ୍ରିମେଣ୍ଟ କଥା ଆଲୋଚନା ହୋଇଥିଲା। ଯେଉଁ ଏନ୍ପିଏସ୍ ସଂଘର ଇସ୍ୟୁ 6 6 ଦାବିକୁ ସଚିବ ମହୋଦୟା ଯୁକ୍ତିଯୁକ୍ତ କହି ବିଭାଗ ନିଶ୍ଚୟ ଏହାର ସମାଧାନ ଚିନ୍ତା କରୁଛି ବୋଲି ଏହା କହି ଇସ୍ୟୁ କରି, ଯାହାକି ଖାଲି ଯେ ଆମ ବିଭାଗର ନାହିଁ, ଏହା ଅନ୍ୟ ବିଭାଗର ମଧ୍ୟ କର୍ମଚାରୀମାନେ ମଧ୍ୟ ଭୋଗୁଛନ୍ତି। ଏବଂ ଏହି 2013 ରୁଲ୍, 2022 ଚୁକ୍ତି ଉଚ୍ଛେଦ ରୁଲ୍ ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ହୋଇଥିବାରୁ ଏହି ସମସ୍ୟା ଆମ ବିଭାଗର ଚେଷ୍ଟା ସତ୍ତ୍ୱେ ବି ସମାଧାନ ହୋଇପାରୁନାହିଁ। ଏହାର ସମାଧାନ ଉଚ୍ଚସ୍ତରୀୟ ବା ହାଇ ପାୱାର ମିନିଷ୍ଟ୍ରିଆଲ କମିଟିରେ ସମ୍ଭବ ହୋଇପାରିବ ବୋଲି ସେ ଏଠାରେ ସୂଚନା ଦେଇଛନ୍ତି। ଯାହାକି ଯେଉଁ ଏନ୍ପିଏସ୍ ସଂଘର ନେତୃବର୍ଗ ବିଭାଗର ଶୀର୍ଷ ଅଧିକାରୀଙ୍କ ପାଖରୁ ସ୍ପଷ୍ଟ ବୁଝିନେଲେ ଯେ ଏବେ ଯେଉଁ 6 ବର୍ଷ ଚାକିରିରେ ମିଶିବାର ପ୍ରସଙ୍ଗ ଉଠୁଛି, ତାହା କେବଳ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ, କିନ୍ତୁ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ନୁହେଁ। ଆଜିର ବୈଠକରେ ଅଧିକାରୀମାନେ ଗୋଟିଏ କଥା ହିଁ କହିଥିଲେ, ସ୍କେମାଟିକ୍ ଟିଚର, ଏଲିମେଣ୍ଟାରୀ ଟିଚରମାନଙ୍କର ଯଦି ଏହି ଚୁକ୍ତି ଅବଧିକୁ ଚାକିରିରେ ଯୋଗ ହୁଏ, 2013 ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତି କର୍ମଚାରୀ ମାନଙ୍କର ଚାକିରିରେ କଣ୍ଟ୍ରାକ୍ଟ ପିରିୟଡ଼କୁ ଯୋଗ କରି 6ଟି ଇନକ୍ରିମେଣ୍ଟ ଦେବାକୁ ସରକାର ବାଧ୍ୟ ହେବେ। ତେଣୁ ଅନୁରୋଧ ରହିବ ସମସ୍ତ ଶିକ୍ଷକମାନଙ୍କ ନିକଟରେ, ନିଜ ଜିଲ୍ଲାରେ ବ୍ଲକରେ ସାଂଗଠନିକ ଦକ୍ଷତା ବୃଦ୍ଧି କରିବ, ଏନ୍ପିଏସ୍ ସଂଘକୁ ବଳିଷ୍ଠ କରାନ୍ତୁ ବୋଲି ସେ ଏଠାରେ ଆହ୍ୱାନ ଦେଇଛନ୍ତି। ଜିଲ୍ଲା ସମାବେଶ ଓ ଧାରଣା ଆସନ୍ତା ସେପ୍ଟେମ୍ବର 13 ତାରିଖକୁ ସଫଳ କରାନ୍ତୁ। ସେପ୍ଟେମ୍ବର 22 ତାରିଖରେ ଏହା ଭୁବନେଶ୍ୱର ହେବାକୁ ଥିବା ଆନ୍ଦୋଳନକୁ ସଫଳ କରିବାକୁ ଯୋଜନା ପ୍ରସ୍ତୁତ କରନ୍ତୁ। ତେଣୁ ଯେଉଁ ଆଲୋଚନାଟି ହେଇଥିଲା, ତ ତାର ଏଠାରେ ଆସିଛି ଯାହାକି ନ୍ୟୁଜ୍ଟି। ଏଇ ଏକମାତ୍ର ଦାବି, 6 ବର୍ଷ ଚାକିରିରେ ଯୋଗ, 6ଟି ଇନକ୍ରିମେଣ୍ଟ ପାଇବା ହିଁ ସମସ୍ତ ବର୍ଗର ଶିକ୍ଷକ ଓ ସବୁ ବ୍ୟାଚର ଶିକ୍ଷକମାନଙ୍କ ପାଇଁ ସ୍ୱାଭିମାନର ଲଢ଼େଇ। ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ, ଏଥିରେ ଆମର କିଛି ବି ଅଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯାହାକି ଆପଣମାନଙ୍କର ଏଠାରେ ଆସିଲା ଯେ ଏନ୍ପିଏସ୍ ସଂଘର ନେତୃତ୍ୱ ବିଭାଗର ଶୀର୍ଷ ଅଧିକାରୀଙ୍କ ପାଖରୁ ସ୍ପଷ୍ଟ ବୁଝିନେଲେ ଯେ ଏବେ ଯେଉଁ 6 ବର୍ଷ ଚାକିରିରେ ମିଶିବାର ପ୍ରସଙ୍ଗ ଉଠୁଛି, ତାହା କେବଳ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ, କିନ୍ତୁ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ନୁହେଁ। ତେଣୁ ଆହୁରି ଗୋଟେ କଥା ଏଠାରେ ରହିଲା ଯେ 2013 ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତି କର୍ମଚାରୀମାନଙ୍କର ଚାକିରିରେ କଣ୍ଟ୍ରାକ୍ଟ ପିରିୟଡ଼କୁ ଯୋଗ କରି 6ଟି ଇନକ୍ରିମେଣ୍ଟ ଦେବାକୁ ସରକାର ବାଧ୍ୟ ହେବେ। ଯଦି ଆଜି ବୈଠକର ଅଧିକାରୀମାନେ ଗୋଟିଏ କଥା ହିଁ କହିଥିଲେ, ସ୍କେମାଟିକ୍ ଟିଚର ଆଉ ଏଲିମେଣ୍ଟାରୀ ଟିଚରମାନଙ୍କର ଯଦି ଚୁକ୍ତି ଅବଧି ଚାକିରି ଯୋଗ ହୁଏ, ତାହେଲେ ଅନୁରୋଧ ରହିବ ସମସ୍ତ ଶିକ୍ଷକମାନଙ୍କୁ ନିଜ ଜିଲ୍ଲାରେ ବ୍ଲକରେ ଆଲୋଚନା କରିବେ, ଯାହାକି ଆପଣମାନଙ୍କର ଆନ୍ଦୋଳନ ପାଇଁ ଏଠାରେ ଆଲୋଚନା ହୋଇଛି। ଯାହାକି ଏଠାରେ ଦେଖିପାରୁଥିବେ, ସମସ୍ତ ଶିକ୍ଷକମାନେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ଯାଇ ତାଙ୍କର ଆଲୋଚନା ଯେଉଁ ହେଇଥିଲା, ତାହା ସଫଳତା ହୋଇନି ବୋଲି ଏଠାରେ ସେ ସ୍ପଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସରକାର କ'ଣ କେତେବେଳେ କାହାକୁ କରୁଛନ୍ତି, ତାହା ଗୋଟେ ଆଶ୍ଚର୍ଯ୍ୟର କଥା। ତେଣୁ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଶିକ୍ଷକ ସଂଘ ପୁଣି ଧାରଣା ଆସନ୍ତା 13 ତାରିଖକୁ ସଫଳ କରାନ୍ତୁ ବୋଲି, ସେପ୍ଟେମ୍ବର 22 ତାରିଖରୁ ଭୁବନେଶ୍ୱର ହେବାକୁ ଥିବା ଆନ୍ଦୋଳନ ସଫଳ କରାନ୍ତୁ ବୋଲି ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ।